ଆପଣ ଗରମା ଗରମ ମକା ପକୁଡ଼ି ବନେଇବା ପାଇଁ ଦେଖନ୍ତୁ, କ୍ରିସ୍ପି ଆଉ ପୁରା ସଫ୍ଟ ବି, ଭିତରେ ସଫ୍ଟ, ଉପରେ କ୍ରିସ୍ପି, ବଢ଼ିଆ ଟେଷ୍ଟି। ଚାଲନ୍ତୁ ବନେଇବା ମକା ପକୁଡ଼ି, କର୍ଣ୍ଣ ପକୁଡ଼ି। ଦେଖନ୍ତୁ କେତେ ସୁନ୍ଦର ବି ଯେମିତି ଦେଖାଯାଉଛି, ଖାଇବାକୁ ବି ସେମିତି ଟେଷ୍ଟ।
ନମସ୍କାର, ଜୟ ଜଗନ୍ନାଥ। ସବିତା ଷଡ଼ଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆଜି? ଆଶା କରୁଛି ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ସ୍ପେଶିଆଲ ରେସିପି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମୁଁ ମକା ନେଇଛି, 3ଟା ମକା ନେଇଛି। ତାକୁ କ'ଣ କଲି, ତାକୁ ଟିକେ ଧୋଇକିରି ସଫା କରିକିରି ତାକୁ ପ୍ରେସର କୁକର୍ରେ 2-3ଟା ସିଟି ଦେଇଦେଲି। ତାପରେ ବାହାର କରିଦେଲି। ତାପରେ ଦେଖନ୍ତୁ, ମକାଟାକୁ ଧରିବେ, ଏମିତି ଚାମଚର ପଛପଟେ ଏମିତି କୋରିଦେବେ, ମାନେ ସାଙ୍ଗେ ସାଙ୍ଗେ ତାର ମକା ଯାକ ବାହାରି ପଡ଼ିବ। ମୁଁ 3ଟା ମକା ନେଇଛି, ସିଝେଇ ଦେଇଛି 2ଟା ସିଟି ଦେଇକିରି। ତାପରେ ମୁଁ ଏଇଟାକୁ କ'ଣ କରିକି ଗୋଟେ ଗ୍ରାଇଣ୍ଡର ଜାର୍ରେ ତାକୁ ଟିକେ ପେଷ୍ଟ ବନେଇ ଦେଉଛି। ପ୍ରଥମେ ଏସବୁ ଯାକ ପକାଇଦେବେ, ବେଶୀ ପାଣି ଦେବେନି, ଯେତିକି ଦରକାର ପାଣି ସେତିକି ଦେଇକରି ହିଁ ବାଟିବେ, ବେଶୀ ଦେବେନି, ପାଣି ପାଣି କରିବେନି। ମାନେ ପାଣି କଲେ କ୍ରିସ୍ପି ଆସିବନି ଏତେ, ଟିକେ ଦାନା ଦାନା ଥିଲେ ବି ଆହୁରି ଭଲ। ତାପରେ ମୁଁ ଟିକେ ପାଣି ଦେଇକରି ସେଟା ଗୋଟେ ଏବେ ପେଷ୍ଟ ବନେଇ ଦେଉଛି। ଦେଖନ୍ତୁ, ପେଷ୍ଟ ବନିଗଲା। ଟିକେ ଦାନା ଦାନା ଅଛି, ବେଶୀ ଚିକଣ ପେଷ୍ଟ ବି କରିବେନି, ଟିକେ ହାଲକା ସା ଦାନା ଥିଲେ ଚଳିବ। ତାପରେ ମୁଁ ସବୁ ଯାକ ଗୋଟେ ପ୍ଲେଟ୍ରେ ବାହାର କରିଦେଲି। ଆପଣ ଏମିତି ହିଁ ବନାନ୍ତୁ, ବହୁତ ମକା ପକୋଡ଼ିଟା ବହୁତ ଟେଷ୍ଟ ଆସିବ। ଦେଖନ୍ତୁ, ମୁଁ ସବୁ ଯାକ ଏମିତି ବାହାର କରିଦେଲି। ଗୋଟେ ପ୍ଲେଟ୍ରେ ବାହାର କରିସାରିଲା ପରେ ମୁଁ ସେଥିରେ ନେଇଛି କର୍ଣ୍ଣଫ୍ଲୋର୍ ଦେଇଦେଉଛି, 2 ଚାମଚ ପକାଇଦେଲି କର୍ଣ୍ଣଫ୍ଲୋର୍ଟା। ତାପରେ ବେସନ ବି 2 ଚାମଚ ଦେଇଦେଉଛି। ତାର ଟିକେ ଯେଉଁ ପାଣିଟା ଥିବ ନା ବାଟିଲା ବେଳେ, ସେ ପାଣିଟାକୁ ସିଏ ଏଡ଼୍ କରିଦେବ। 2 ଚାମଚ ଦେଇଦେଲି। ତାକୁ ଟିକେ ଏବେ ଭଲ ଭାବରେ ଗୋଳେଇବା। ସେଥିରେ ମୁଁ ନେଇଛି ପିଆଜ 2ଟା ନେଇଛି, ପୁରା ଚୁନ ଚୁନ କରି ଛୋଟ ଛୋଟ ପିସ୍ କରିକି କାଟିବେ। ତାପରେ କଞ୍ଚା ଲଙ୍କା ନେଇଛି 7 8ଟା 10ଟା ଖଣ୍ଡେ ନେଇଛି, ଆପଣ ରାଗ ଅନୁସାରେ କମ୍ ବେଶୀ କରିବେ। ସେଇଟା ବି ଛୋଟ ଛୋଟ କରି କାଟି ଦେଇଛି। ତାପରେ ନେଇଛି ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ବି ପୁରା ଛୋଟ ଛୋଟ କରି କାଟି ଦେଇଛି। ଆପଣ ଭୃସଙ୍ଗ ପତ୍ର ଜାଗାରେ ଧନିଆ ପତ୍ର ବି ଦେଇପାରିବେ। ମୁଁ ସବୁ ଯାକ ପକାଇଦେଲି। ପିଆଜଟା ପୁରା ଛୋଟ ଛୋଟ କରି କାଟିଥିବେ। ତାପରେ ଏବେ ଭଲ ଭାବରେ ସବୁ ଘାଣ୍ଟିବା। ସେଥିରେ ଟିକେ କଲର୍ ପାଇଁ ଦେଇଦେଉଛି ହଳଦୀ ପାଉଡ଼ର, ଅଧା ଚାମଚରୁ ବି ବହୁତ କମ୍ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଆପଣ କମ୍ ବେଶୀ କରିପାରିବେ। ଲାଷ୍ଟରେ ଟିକେ ଗରମ ମସଲା ଦେଇଦେଉଛି, ହିଙ୍ଗୁ ଟିକେ ଦେଇଦେଉଛି। ତାପରେ ଅଦା, ରସୁଣ, ଜିରା, ପିଆଜର ଗୋଟେ ପେଷ୍ଟ ବନେଇଥିଲି, ତାହିଁରୁ ଗୋଟେ ବଡ଼ ଚାମଚର ଗୋଟେ ଚାମଚ ଦେଇଦେଲି ମସଲା ବଟା। ତାପରେ ଏବେ ସବୁ ଯାକ ଭଲ ଭାବରେ ଗୋଳେଇବା। ଆଉ ଏବେ ପାଣି ଦେବାନି, ଏମିତି ମକା ବାଟିଲା ବେଳେ ତ ତାହିଁରେ ପାଣି ଦେଇଥିବେ ନା, ପାଣି ଥିବ, ଖାଲି ଭଲ କରି ହିଁ ଏମିତି ସବୁ ଭଲ ଭାବରେ ଗୋଳେଇବେ। ମୁଁ ଆହୁରି ଗୋଟେ ମକାର ରେସିପି, ଗୋଟେ ତରକାରୀ ବନେଇକିରି ଭିଡ଼ିଓ ସେୟାର କରିଥିଲି, ଆପଣ ଚାହିଁଲେ ଚ୍ୟାନେଲ୍ ଲିଙ୍କରେ ଯାଇ ଦେଖିପାରିବେ। ମକା ତରକାରୀ ଗୋଟେ ବନେଇଥିଲି। ଏବେ ମୁଁ ମକା ପକୋଡ଼ି ଗୋଟେ ବନାଉଛି। ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ ମକା ପକୋଡ଼ିଟା। ମୁଁ ସବୁ ଯାକ ଏମିତି ଗୋଳେଇ ଦେଲି। ଆଉ ଯଦି ପାଣି ଲାଗୁଥିବ, ଆଉ ଟିକେ ବେସନ କି କର୍ଣ୍ଣଫ୍ଲୋର୍ ଦେଇପାରିବେ। ତାପରେ ତେଲ କଡ଼େଇ ଗରମ ହେଇଗଲାଣି। ମୁଁ ତେଲ କଡ଼େଇରେ ଦେଖନ୍ତୁ, ମୁଁ ଛୋଟ ଛୋଟ ପିସ୍ କରି କରି ଏମିତି ହିଁ ସବୁ ଦେଇଦେଉଛି। ତେଲ ଗରମ ହେଇଗଲା ପରେ ଟିକେ ମିଡ଼ିୟମ୍ କରିଦେବେ, ତାପରେ ସବୁ ଯାକ ଦେଇଦେବେ। ବେଶୀ ବଡ଼ କରିବେନି କି ବେଶୀ ଛୋଟ କରିବେନି, ପୁରା ମିଡ଼ିୟମ୍ ପକୋଡ଼ି ସାଇଜ୍ର ସେମିତି ହିଁ ବନେଇବେ। ଆଉ ସାଙ୍ଗେ ସାଙ୍ଗେ ଓଲଟେଇବେନି, ସାଙ୍ଗେ ସାଙ୍ଗେ ଓଲଟେଇବେ ବୋଲେ ମାନେ ଭାଙ୍ଗିଯିବ। ଟିକେ ଛାଡ଼ିଦେବେ, ଟିକେ ସେଟ୍ ହେବା ପାଇଁ ଟିକେ ଛାଡ଼ିଦେଲା ପରେ, ଟିକେ ଟାଇଟ୍ ହେଇଗଲା ପରେ ତାପରେ ଓଲଟେଇବେ। ତାପରେ ସ୍ଲୋ କରି ଟିକେ ମିଡ଼ିୟମ୍ କରି ଟିକେ ସିଝେଇବେ। ଦେଖନ୍ତୁ, ମିଡ଼ିୟମ୍ ହେଇଗଲାଣି। ମିଡ଼ିୟମ୍ କରି ମୁଁ ସିଝଉଥିଲି, ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି, ପୁରା କ୍ରିସ୍ପି ବନିଗଲାଣି ମକା ପକୋଡ଼ିଟା।
ଦେଖନ୍ତୁ, ବନିଗଲା ଆମର ମକା କ୍ରିସ୍ପି ପକୋଡ଼ି। ବହୁତ ଟେଷ୍ଟି ଖାଇବା ପାଇଁ ଆଉ ହେଲ୍ଦି ମଧ୍ୟ। ଆପଣ ଏମିତି ହିଁ ବନାନ୍ତୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କେମିତି ହେଇଛି କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ଏବେ ବାହାର କରିଦେଲି ମକା ପକୋଡ଼ିଟା। ଯେମିତି ଟେଷ୍ଟ, ହେଲ୍ଦି ମଧ୍ୟ, ପୁରା କ୍ରିସ୍ପି କ୍ରିସ୍ପି ଲାଗିବ, ବହୁତ ଟେଷ୍ଟ। ବନିଗଲା ଆମର ମକା ପକୋଡ଼ି। ମୁଁ ସବୁ ଯାକ ଏମିତି ବାହାର କରିଦେଲି।